କୋଲକାତାର ମତ୍ସ୍ୟ ଅନୁସନ୍ଧାନ ସଂସ୍ଥା ପକ୍ଷରୁ ଓଡ଼ିଆ ମତ୍ସ୍ୟଚାଷୀମାନଙ୍କ ପାଇଁ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼ ପରି ବହୁ ଜିଲ୍ଲାରୁ ମତ୍ସ୍ୟଚାଷୀମାନେ ଭାଗ ନେଇଥିଲେ। ମତ୍ସ୍ୟ ବୈଜ୍ଞାନିକମାନେ ମାଛ ଚାଷର ନୂତନ ପ୍ରଣାଳୀ ଏବଂ ଭିତ୍ତିଭୂମି ସମ୍ପର୍କରେ ଶିକ୍ଷା ଦେଇଥିଲେ। ସିଫ୍ରିର ମହାନିର୍ଦ୍ଦେଶକ ଡକ୍ଟର ବସନ୍ତ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କର୍ମଶାଳାରେ ଓଡ଼ିଶାର ମତ୍ସ୍ୟ ଚାଷୀମାନେ ଅନ୍ୟ ରାଜ୍ୟର ଚାଷୀମାନଙ୍କୁ ଭେଟିବାକୁ ସୁଯୋଗ ପାଇଥିଲେ। ଏହା ସହିତ ଚାଷୀମାନେ ଆଧୁନିକ ମତ୍ସ୍ୟ ଚାଷ ପ୍ରଣାଳୀ ଦେଖିବା ସହିତ ଉନ୍ନତ ମାନର ମାଛ ଯାଆଁଳ ପ୍ରସ୍ତୁତ ଶିଖିଥିଲେ।
ଆମେ ଏଠି ତାଙ୍କୁ ଦେଉଛୁ ଯେ ଆପଣ ରିଜର୍ଭ, ଆପଣ ୱେଟଲ୍ୟାଣ୍ଡରେ କିଭଳିଆ ମ୍ୟାନେଜମେଣ୍ଟ କରିବେ, କି ପ୍ରକାର ଯାଆଁଳ ଛାଡ଼ିବେ, ତାକୁ କି ପ୍ରକାର ଆପଣ ବଢ଼େଇବେ, ତାଙ୍କୁ କେତେବେଳେ ଛାଡ଼ିବେ, କେତେ କେଉଁ ସାଇଜ୍ରେ ହେଲେ ତାଙ୍କୁ ଧରିବେ, ଛୋଟ ମାଛ ଆପଣ ଧରିବେ ନାହିଁ। ରିଜର୍ଭରରେ ବି ସେଇଭଳିଆ ଆମେ ତାଙ୍କୁ କହୁଛୁ ଯେ ଆପଣ କେଉଁ ସାଇଜ୍ର ଯାଆଁଳ ଛାଡ଼ିଲେ ଯାଆଁଳ ଆପଣଙ୍କର ମରିବେନି। ଦ୍ୱିତୀୟ ଜିନିଷ ହେଲା କେତେ ବଡ଼ ବଡ଼ ମାଛ ଆପଣ ଧରିବେ। ତାଙ୍କୁ ଆମେ କହୁଛୁ ସାନ ମାଛ ଆପଣମାନେ ଧରନ୍ତୁ ନାହିଁ, କାରଣ ସାନ ମାଛଟା ଦିନେ ନା ଦିନେ ବଡ଼ ହେବ। ଯଦି ବଡ଼ ମାଛ ଆଜ୍ଞା ସେମାନେ ଧରିବେ, ତାହେଲେ ତାଙ୍କର ଲାଭ ହେବ, ତାଙ୍କର ଇକୋନୋମିକ୍ ଇମ୍ପ୍ରୁଭମେଣ୍ଟ ହେବ।
ପ୍ରଣୟ ସାର୍ ଯାଇଛନ୍ତି, ବସନ୍ତ ସାର୍ ମଧ୍ୟ ଯାଇଛନ୍ତି, ଡାଇରେକ୍ଟର ବସନ୍ତ ସାର୍। ସେମାନେ ମଧ୍ୟ ଆମ ଜାଗା ଦେଖି ଆସିଛନ୍ତି ଏବଂ ଆମ ଜାଗାର ମୁଟ ଏରିଆ ପାଇକସିଦା ଏବଂ କେଶପୁରା 70 ଏକରରୁ ଉର୍ଦ୍ଧ୍ୱ। ମାତ୍ର ତାକୁ ଆମେ ବହୁ ପୂର୍ବରୁ ଦଳମଗ୍ନ ହୋଇଥିଲା, ତାକୁ ଆମେ ସଫା କରିଛୁ ନିଜ ହାତରେ। ମାତ୍ର ସିଫ୍ରିଙ୍କ ଦ୍ୱାରା ଆମେ ବହୁତ ସାହାଯ୍ୟ ସହଯୋଗ ପାଇଛୁ, ଜାଲ ମଧ୍ୟ ପାଇଛୁ, ବିହନ ପାଇଁ ମଧ୍ୟ ପଇସା ପାଇଛୁ, ସାର୍ମାନଙ୍କର ଉପଯୁକ୍ତ ଶିକ୍ଷା ମଧ୍ୟ ପାଇଛୁ।
ଭଲ ଯାଆଁଳ ଉପକୃତ, ଛୋଟ ଯାଆଁଳ ପକାଇ ବଡ଼ କରିକିରି କେମିତି ବାଘୁଆ ଘାଇରେ କେମିତି ଉନ୍ନତି ପାଇବେ ଚାଷୀ ଭାଇମାନେ, ଏଇଟା ଆମେ ଉନ୍ନତି ଅନୁରୋଧ କରୁଛୁ। ଆଉ
ବିଭିନ୍ନ ପ୍ରକାର ଯାଆଁଳ ଦେଖେଇଲେ, ସେମାନେ କେମିତି ଖାଇବେ, କେମିତି ରହିବେ, କେମିତି ବଡ଼ ହେବେ, କେମିତି ଧରା ହେବ, କ'ଣ ହେବ, ଏଗୁଡ଼ା ସବୁ ଆମକୁ ବତେଇଲେ। ଆଉ
ଯେ କେମିତି ଭଲରେ ମାଛ ଚାଷ କରିବୁ, ଭଲରେ ଯାଆଁଳ ରକ୍ଷା କରିବୁ, ଆଉ ଛୋଟ ଯାଆଁଳ, ଛୋଟ ମାଛ ମାରିବୁନି, ମାଛ 500ରୁ କିଲେ ଓଜନ ହେଲେ ମାଛ ଆମେ ମାରିବୁ, ଯେଉଁଟାକି ଆମକୁ ସାର୍ମାନେ ତାଲିମରେ ଶିକ୍ଷା ଦେଲେ।
କାଲକାଟାରେ ଗୋଟେ ଟ୍ରେନିଂ ଥିଲା, ଯାହାଫଳରେ ଆମେ ଅନେକ ସାର୍ଙ୍କ ପାଖରୁ ଶିକ୍ଷା ଗ୍ରହଣ କଲୁ। ଛୋଟ ମାଛକୁ କେମିତି ଆମେ ବଡ଼ କରିପାରିବୁ, ସେମାନଙ୍କୁ କେମିତି ଖାଦ୍ୟ ଦେବୁ, ସେମାନଙ୍କୁ କେମିତି ଆମେ ମେଡ଼ିସିନ ଦେବୁ, ଯାହାଫଳରେ ମାଛ ବଡ଼ ହେବା ପରେ ତାର କେମିତି ଯତ୍ନ ନେବୁ, ଛୋଟରୁ ଯତ୍ନ ନେବୁ ବଡ଼ ହେବା ପର୍ଯ୍ୟନ୍ତ, ଏ ଆମେ ଏଠି ଶିକ୍ଷା ଗ୍ରହଣ କଲୁ।
ମତ୍ସ୍ୟ ସମ୍ପଦର ବିକାଶ ପାଇଁ ସିଫ୍ରି ଗତ କିଛି ବର୍ଷ ଧରି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଆମେ ଦେଖିବାକୁ ପାଉଛନ୍ତି, ଏଇ ହେଉଛି ସିଫ୍ରିର ପ୍ରଶିକ୍ଷଣ କେନ୍ଦ୍ର ଏବଂ ଏଠାରେ ବିଭିନ୍ନ ପ୍ରକାରର ମାଛ ଏଠି ଚାଷ କରାଯାଉଛି ଏବଂ ମାଛର କିପରି ବଂଶବୃଦ୍ଧି ଘଟିବ ସେଥିପାଇଁ ଚାଷୀମାନଙ୍କୁ ଶିକ୍ଷା ଦିଆଯାଉଛି। ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଏଠାକୁ ଆସିଛନ୍ତି ଏବଂ ସେମାନେ ପ୍ରଶିକ୍ଷଣ ନେଉଛନ୍ତି। ମୂଳତଃ ମୁକ୍ତ ଜଳାଶୟରେ କିପରି ମାଛ ଚାଷ କରିପାରିବେ ଏବଂ ସେଥିରୁ କିପରି ଲାଭ ଉଠାଇ ପାରିବେ ସେ ସମ୍ବନ୍ଧରେ ଏଠାରେ ଶିକ୍ଷା ଦିଆଯାଉଛି ଏବଂ କଲର ମାଛକୁ ଓଡ଼ିଶାରେ କିପରି ପ୍ରସାର ଘଟାଇ ପାରିବେ ଏବଂ ଏଥିରୁ ଅଧିକ ଲାଭଜନକ ଏବଂ ବିଦେଶୀ ମୁଦ୍ରା କିପରି ଉପାର୍ଜନ ହୋଇପାରିବ ସେଥିପାଇଁ ମଧ୍ୟ ନୂତନ ପ୍ରକାରର ପ୍ରଶିକ୍ଷଣ ଦିଆଯାଇଛି। ଏବଂ ଆମେ ଜାଣନ୍ତି ଯେ ସିଫ୍ରିର ମହାନିର୍ଦ୍ଦେଶକ ଡକ୍ଟର ବି.କେ. ଦାସ ଏହା ମଧ୍ୟରେ ଓଡ଼ିଶା ପାଇଁ ଏକ ବିଶେଷ ଯୋଜନା ପ୍ରଣୟନ କରିଛନ୍ତି, ଯାହାଦ୍ୱାରା ଓଡ଼ିଶାର କୃଷକମାନେ ଏଠି ପ୍ରତି ମାସରେ ଆସୁଛନ୍ତି ଏବଂ ମାଛ ଚାଷର କିପରି ନୂତନ ଧାରା ଏବଂ ଛୋଟ ମାଛକୁ କିପରି ସହଜ ଉପାୟରେ ବଡ଼ କରିହେବ ସେଥିପାଇଁ ପ୍ରଶିକ୍ଷଣ ନେଉଛନ୍ତି। ଆମେ ପ୍ରତ୍ୟେକ ଆଶା କରନ୍ତି ଯେ ଏହି ମତ୍ସ୍ୟ ଚାଷ ଯେଉଁ ଭାରତୀୟ ସଂସ୍କୃତିରେ ଏକ ନୂତନ ଆଧାର ସୃଷ୍ଟି କରିଛି, ସେଇ ଆଧାରକୁ ଭିତ୍ତି କରି ସେମାନେ ଅର୍ଥନୈତିକ ଦିଗରୁ ଲାଭବାନ ହେବେ ଏବଂ ଯାହାଦ୍ୱାରା କୃଷକମାନେ ଆର୍ଥିକ ଦିଗରୁ ସେମାନେ ସଫଳତା ହାସଲ କରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।